ଏଇଟା ଆଜ୍ଞା ଟମାଟୋ ବିକ୍ରି ହଉଛି ଉପରେ।
ରହିଥ ରହିଥ। ଚାଲ ସାର୍। ଆୟ।
ଭାଇ।
ସେମାନେ ଡର ମୋବାଇଲ ନାଇଁ ବାହାର କରନ୍। ଏ ବଢିଆ ବୁଢୀ ଆଏ। ମଜା लग रहा है, बहुत अच्छा लग रहा है। इधर देखो। सुपर एक नंबर यार, मस्त आ रहा है। भाई पाके चलो।
ସଞ୍ଜିତ ଅଫିସିଆଲ ବୋଲା।
ଏବେ ଯାଉଁ ଯିମା ଆମେ ମୀନା ବଜାର ଆଡ଼େ, କଣ ସବୁ ଦରବାର ସେତିକି ଦେଖମା। ଯାଉଁ ମୀନା ବଜାର ଆଉ ନାମ ସଂକୀର୍ତ୍ତନ ଦେଖମା। यहाँ से जाम काम का।
ଏ ହଉଛେ ମନ୍ଦିର ଯେ ଆଜି 400 ପାର୍ଟି କମ୍ପ୍ଲିଟ୍ ହେଇଗଲା। ଆର୍ ଦିନେ ଦିନେ ହେବାଟା ଚାହିଁଲେ ପୁରା 500 ପାର୍ଟି କମ୍ପ୍ଲିଟ୍ ହେଇଯିବା ନାମ ସଂକୀର୍ତ୍ତନ। ଗାଇସ୍, ବହୁତ ବଢ଼ିଆ ଲାଗୁଛି ଏନକେ ଆସିକରି। ଆର୍ ତମେ ମାନେ ବି ଟାଇମ୍ ପାଇଲେ ଆସିବ, ଏନକେ ଯିବ, ଭଗବାନଙ୍କର ଦର୍ଶନ କରିକି ଯିବ। ପ୍ରଭୁ କୃଷ୍ଣ, ମାତା ରାଧା ଅଛନ୍, ବହୁତ ବଢ଼ିଆ ଲାଗୁଛି ଏନକେ। ଦେଖ, ପୁରା ଗ୍ରାଉଣ୍ଡରେ ସୁନ୍ଦର ହିସାବରେ ସଜା ହେଇଛି। କେତେ ଲୋକରେ ଏବେ ଗହଳି ଦେଖ ଗାଇସ୍, ବହୁତ ବଢ଼ିଆ ଲାଗୁଛି ମତେ। ଏବେ ଯିବା ଚାଲ ଆଗକୁ ଗାଇସ୍, ବହୁତ ଭଲ ଲାଗବା ତମମାନଙ୍କୁ ବି ଦେଖାବି ସବୁ କିଛି। ଦେଖ, ଏପଟେ ଆହୁରି ଲୋକ ଆସୁଛନ୍ତି ବର୍ତ୍ତମାନ ଏବେ। ଦେଖ କେତେ ଲୋକ ଆସୁଛନ୍ତି, ଆହୁରି ଗହଳି ହେବେ। ଏଇଟା ଆରମ୍ଭ ହେଇଗଲା ଗହଳି। ଆସୁଛନ୍ତି ଦେଖ ଏପଟେ ଆହୁରି ସମସ୍ତେ। ଗାଇସ୍, ଏପଟେ ଗୋଟେ ଛୋଟ ଛୁଆ ଆଉ ତାର ମା ତଳେ ଅଛି। ଦେଖ, ପେଟ ପୋଷବା ଲାଗି ତାଙ୍କର ଝିଅକୁ କେନ୍ତା ରସି ପୁରା ଚଢ଼େଇକି କେନ୍ତା ଏପଟୁ ସେପଟକୁ ସେ ଯାଉଛି ଛୁଆଟା। ଦେଖ, ସାବଧାନରେ ଯାଉଛି, ଏତେ ସ୍ପିଡ଼ରେ ଥରେ ଥରେ ଯାଉଛି। ଗାଇସ୍, ବହୁତ ଲୋକ ଯାଉଛନ୍ତି ଏବେ ଆଉ ଦେଖବାର୍ ଲାଗି ଏତେ ଗହଳି ଲାଗିକି ରହିଛି ଛୁଆକୁ ଖାଲି ଦେଖବାର୍ ଲାଗି। ଗାଇସ୍, ବହୁତ ଦେଖ ଏପଟେ ଆହୁରି। ଏକେଲା ବାଲା କୁନି ଝିଅଟା କେନ୍ତା ସୁନ୍ଦର ପ୍ରଦର୍ଶନ କରୁଛି ଦେଖ ଭିଡ଼ ଭିତରେ। ଗାଇସ୍, ରହି ପଡ଼ବା ଏଇଠି। ଦେଖ କେତେ ସ୍ପିଡ, ବାପରେ, ଏତେ ସ୍ପିଡରେ, ଏତେ ସ୍ପିଡରେ, ଆରେ ଆରେ ଆରେ, ରହିଯା ରହିଯା, ଏତେ ସ୍ପିଡରେ, ଏତେ ସ୍ପିଡରେ, ନାଇଁ ନାଇଁ ନାଇଁ, ଦେଖ ଦେଖ, ଉଡ଼ିଯିବା ଆଗକେ। ବାପରେ ଗାଇସ୍, ତମମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରି କହିବ ନିଶ୍ଚୟ।
ପିଲାମାନେ ପଇସା ଫଇସା ଦେଇକି ଯାଉଛନ୍ତି ସମସ୍ତେ। ଦେଖ, ସମସ୍ତେ ପଇସା ଦଉଛନ୍, ମୁଁ ନାଇଁ ଦିଏ। ଏବେ ଯିବା ଚାଲ ଗାଇସ୍ ଆଗକୁ। ଏପଟେ ଦେଖ ଗାଇସ୍, ଛୁଆମାନଙ୍କର କେତେ ଖେଳନା, ବେଲୁନ ଆଉ ବହୁତ କିଛି ମାସ୍କ ଫାସ୍କ ବି ଏଠି ମିଳୁଛି। ଦେଖ ଗାଇସ୍, କେତେ ପ୍ରକାର ମାସ୍କ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆସିছে, ବିକି ଆସିছে, ଖାଇବ ଆସ। ଏପଟେ ଦେଖ ପ୍ରତିଷ୍ଠା ଉତ୍ସବ। ଏବେ ଯିମା ଏପଟେ ଟିକେ। ଏଇ ସାଇଡରେ କେତେ ଲୋକ ଅଛନ୍ତି ଦେଖ, ଯେନ୍ଟା କି ଆମର କଂସ ବଧ ହଉଛେ, କଂସ ଦରବାର ଅଛେ, ସେନକି ଯାଉଛେ ଲୋକମାନେ। ଆଗରେ ଅଛି କଂସ ଦରବାର, ଏବେ ଯାଉଛୁ ମା।
ଗାଇସ୍, ବହୁତ ଚାଲିଲା ପରେ ଯାଇକି ଆମକୁ କଂସ ଦରବାର ମିଳିଲା। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଚାଲିଲୁ, ତାର ପରେ ଯାଇ କଂସ ଦରବାର ଯେନ୍ଟାକି ଆମର ଆଗରେ ଅଛି, ଦେଖିପାରୁଛ ସେପଟେ। ବାପରେ, ଏବେ ତ ଏଇଟା ଷ୍ଟାର୍ଟ ନାଇଁ ହୁଏ, ପାଖାପାଖି ରାତି 8-9 ହେଲେ ଯାଇକି ଷ୍ଟାର୍ଟ ହେବା। ବର୍ତ୍ତମାନ ଲାଗି ଏବେ ଷ୍ଟାର୍ଟ ନାଇଁ ହୁଏ, ବହୁତ କମ୍ ଲୋକ ହେଇଛନ୍, ଖାଲି ଛୋଟ ଛୁଆମାନେ ବୁଲି ହେଇଛନ୍ ଆଉ ଷ୍ଟାଫ୍ ବାଲେ ବି ସେନେ ଅଛନ୍, ତାଙ୍କର ଭଲେଣ୍ଟିୟର ମାନେ ହେବେ ସବୁ ବୁଲାବୁଲି କରୁଛନ୍ ମୀନା ବଜାରରେ, କିଏ ନାମ କୀର୍ତ୍ତନରେ ବିଜି ଅଛେ। ତ ଏବେ ମୁଇଁ ଖାଲି ଏଠି ବୁଲି ଆଇଛେ ଦେଖେଇଛେ। ଏବେ ଦେଖୁଁ ଯିମା ପୁରା କଂସ ଦରବାରକେ। ରାଇଟ୍ ସାଇଡ଼୍ରେ ଏଇନେ ପୁରୁଷ ମାନେ ପିଲା ଲୋକ ଏନେ ଦେଖିବେ, ଏପଟେ ଲେଡ଼ିସ୍ ଲୋକ ଦେଖିବେ। ଦେଖ, ଏପଟେ କଂସ ଦରବାର ପାଖକୁ ଯାଉଁ ପୁରା।
ఆర్మీ వాడు పోలీసు ఆరామ్సే ఇంటికాడ లైవ్ టెలికాస్ట్ ఉన్నా. మోడో ఇక్కడ దొరకారు ఇంటికాడ వచ్చి ఇంకా లైవ్ టెలికాస్ట్ అవుతుంది.
ହଁ, କିଏ ଆଉ ଗୋଟେ ଅଛି ରେ? ତୁ ନିଚେ ତ ଦେଖ, ନିଚେ ତ ଦେଖ। ବାପରେ, ଏତ୍କି କଂସ ଦରବାର। ହଁ, ନାଇଁ ରେ।
ବସିକି ଗୋଟେ ଉଠେଇ ବସ।
ଏ ପରେ ଏ ଛୁଆ ଆମ ନାଦାନ ମୁର୍ଗୀ ଯାଉଛନ୍ତି, ତୁଇ ଯିବୁ ଆପଣ।
ଏ ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିଥିବାରୁ ଓଡ଼ିଶା ସରକାର ଏହି ଗ୍ରାମକୁ ଲୋକକଳା ଗ୍ରାମ ଭାବରେ ନାମିତ କରିଛନ୍ତି।
ବାପରେ, ମୁସ୍କିଲ ୟାର, ଦେଖିପାରୁଥିବ ଏପଟେ। ହଉ।
ବୌଦ୍ଧ ସହରଠାରୁ ବଲାଙ୍ଗୀର ରାସ୍ତାରେ 13 କିଲୋମିଟର ଗଲା ପରେ ପଡ଼େ ଜହ୍ନପଙ୍କ ଛକ। ଜହ୍ନାପଙ୍କରୁ ଡାହାଣ ପଟକୁ 2 କିଲୋମିଟର ଗଲା ପରେ ପଡ଼େ ଐତିହାସିକ ପୀଠ।
ନା ନା, କଂସର ଦରବାର।
ମନ ଯାହା କହିଲି ତାହା ଖର୍ଚ୍ଚ।
କେତେ? ପାଞ୍ଚ ନାଇଁ ଦେବା।
ହଁ, 2 3।
ହଁ, 2 କି 3 ଦେବା। ଏଇଟା ଘରେ ନୁହେଁ ହୋ। ହଁ। ଗାଏସ୍, ମୁଇଁ ଏବେ ଯାଉଛି କଂସ ଦରବାର, ବହୁତ ବଢ଼ିଆ ଏପିସୋଡ଼ ଅଛି, ଚାଲ ଦେଖମା ସେନେ ଯାଇକରି। ଆଉ ସେପଟେ ଦେଖିପାରୁଥିବ ଲାଇଟ୍ ଫାଇଟ୍ ଜଲୁଛେ ମୀନା ବଜାର। ଏବେ କଂସ ଦରବାରକେ ଯାଉଛୁ ମା, ଚାଲ।